ଗାଈ ମାନଙ୍କୁ ଦେଖିବା। ମା ମା, ଆଚ୍ଛା ଆଚ୍ଛା ମା।
ଇଏ ଗଞ୍ଜେଇ, ଇଏ ପକ୍କା ଗଞ୍ଜେଇ ଲଗେଇଛି। ତୁ ଯାଆନି ତା ଘରକୁ, କ'ଣ ତ ଲାଜ ଲାଗୁନି? ତା ଘରକୁ ଯାଇକି ପଶିକି ଦେଖିବୁ ତାଙ୍କ ଘର କେମିତି କରିଛନ୍ତି। ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ। ତ ମୁହଁଟା ପୁରା ଆପଣଙ୍କୁ ଅଲଗା ଦେଖାଯାଉଥିବ, ଯେହେତୁ ମୁଁ ପୁରା କ୍ଲିନ୍ ସେଭ୍ ହେଇଯାଇଛି। ଆଉ ଲଗଭଗ 5-7 ବର୍ଷ ପରେ ମୁଁ ମୋ ନିଜ ମୁହଁକୁ ଦେଖିଲା ବେଳକୁ ମୁଁ ବି ଚିହ୍ନି ପାରୁନି। ତ ଆଜିର ବ୍ଲଗ୍ ଆମେ ଯେଉଁ ଷ୍ଟାର୍ଟ କରିବା, ଅଲମୋଷ୍ଟ ସନ୍ଧ୍ୟା ଏଇଠି ହେବାକୁ ଯାଉଛି 5ଟା। ତ ଆଜି କ୍ଷୀରା ଯେଉଁ ରେସିପି ସେଇଟା ବନେଇବା ପାଇଁ କ୍ଷୀର ଦରକାର। ତ ମୁଁ ଯେଉଁ ଏରିଆରେ ରହୁଛି ସେଠି କ୍ଷୀର ସବୁ ପ୍ୟାକେଟିଂ ବାଲା ମିଳୁଛି। ତ ଆମେ ଏଇଠି ଡେରି ଫାର୍ମ ଖୋଜିବୁ, ଡେରି ଫାର୍ମ କେଉଁଠି ଥିବ, ଫାର୍ମ ଯିବୁ, ଭିଜିଟ୍ କରିବୁ, ସେଇଠୁ କ୍ଷୀର ନେଇକି ଆସିବୁ 2 ଲିଟର। ନେକ୍ସଟ ଆମେ ଯେଉଁ ଜାଗାରେ ରହୁଛୁ ଏଠି ବେଶୀ କିଛି ଏକ୍ସପ୍ଲୋର୍ କରୁନୁ। ଭାବୁଛୁ ଏଇ ଶୀତ ଦିନଟାରେ ଗାଁ ଗୁଡ଼ା ଏଠି ଏ ଏରିଆରେ କେମିତି ଦେଖାଯାଉଥିବ। ତ ଆମେ ବୁଲି ବୁଲି ସବୁ ଗାଁ ଦେଖିବୁ ଆଜି, କି ଏ ଏରିଆର ଲୋକ କେମିତି ରହୁଛନ୍ତି, ତାଙ୍କ ଘର ଆଗ ସବୁ କେମିତି, ଆଉ କ'ଣ କ'ଣ ତାଙ୍କ ଘର ଆଗରେ ଅଛି, ସେ ତାଙ୍କ ଏରିଆଟା କେମିତି ସେ ସବୁ ରହୁଛନ୍ତି, ଏ ଏରିଆଟା ଆମେ ଟିକେ ଦେଖିବା। ତ ଚାଲ ଯିବା ଜଲ୍ଦି, ନହେଲେ ଏଠି 5ଟା 6ଟା ହେଲା ବେଳକୁ ଅନ୍ଧାର ହେଇଯିବ। ଡୁଗୁ ବି ରେଡ଼ି। ଡୁଗୁ ଆ, ତୁ ଖେଳିବୁ ପରେ, ଚାଲ। ଯେତେବେଳେ ତଳକୁ ଆସୁଛି ନା, ମୋତେ ଏଇ ଗଛଟା ଦେଖିଲା ବେଳକୁ ଭାରି ସୁନ୍ଦର ଲାଗୁଛି, ଯେଉଁ ହେଇଛି ଫୁଲ ଗଛ। ଆଉ ମୋ ଝିଅ ଏଇଠି ପୁରା ରେଡ଼ି, ପାଉଡ଼ର ଫାଉଡ଼ର ଲଗେଇକି। ଗେଲି ଗେଲି କି ବୁଲିବ? କ'ଣ କହୁଛୁ? ହଁ, ଚାଲ ଯିବା। ତା ମାମା ବି ପୁରା ରେଡ଼ି। ତା ମାମା ତ ଖାଲି ବୁଲିବ ବୁଲିବ ବୁଲିବ। ସ୍କୁଲ ଯାଇ ଯାଇ ଆସୁଛି, ତା ମନ ବୁଝୁନି। ଏ ଦେଖ, ବାଏ। ଓ ଗେଟ୍ ଦବ ଯାଇଛି, ଦେଖ ଦେଖ, ଗଧ ଶିଖ ତାଠୁ କେମିତି ଯାଇଛି। ଦେଇଦେ ଗେଟ୍, ଦେଇଦେ, କବାଟ ଦେଇଦେ। ଗେଲି ତ 2 ଦିନ ପାଖାପାଖି ମୋତେ ଚିହ୍ନି ହିଁ ପାରିଲାନି ଜମା। 2 ଦିନ ଯାଏ ମୋ ପାଖକୁ ଆଇଲାନି, ଗୋଟେ ଦିନ ପୁରା ଦାଢ଼ି କାଟିଲା ପରେ, କାରଣ ସିଏ ଜନ୍ମ ହେଲା ପରେ କେବେ ମୋତେ କ୍ଲିନ୍ ସେପ୍ରେ ପୁରା ଦେଖିନଥିଲା। ତା ଜୀବନରେ ପ୍ରଥମ ଥର ଦେଖିଲା, ଭାବିଲା ଆଉ ଗୋଟେ କିଏ ଲୋକ ଆଇଛି ଆଉ ମୋତେ ଧରୁଛି। ଆଉ ଆସ, ତୁ ଆଗରେ ବ, ତୁ ଆଗରେ ବସ, ମୁଁ ପଛରେ ଗେଲିକି ଧରିକି ବଉଛି। ବଗେଲି। ହଁ, କିଛି ନାହିଁ, ମୁଁ ଅଛି। ବୋଉ ବୋଉ ଗୋଡ଼ ତ ପାଉନି, ତା ଭାବିଲା ନା ଗଳି ପଡ଼ିବୁ ଆମେ। ଚାଲ। ଆଚ୍ଛା, ମୁଁ ଆଜି ଯାଏଁ ଆପଣମାନଙ୍କୁ ଗୋଟେ ଜିନିଷ ପଚାରିନି, ଆପଣମାନେ କେଉଁଠୁ ସବୁ ଦେଖୁଛନ୍ତି ଭିଡ଼ିଓ, କମେଣ୍ଟରେ ଟିକେ ଆପଣ ଲେଖିବେ କି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆଉ ଆପଣଙ୍କ ଆଡ଼େ ଥଣ୍ଡା ପଡ଼ିଲାଣି କି ନାହିଁ, କାରଣ ଆମର ଏପଟେ ବହୁତ ଜୋରେ ଥଣ୍ଡା ପଡ଼େ। ହଁ, ଆମ୍ବ ଗଛ। ଆଉ କ'ଣ କହୁଛୁ? ହଉ, ତୋ ସ୍କୁଲ ବସ୍ ଗଲା। ହଁ, ତ କେଉଁ ଜାଗାରୁ ଦେଖୁଛନ୍ତି ଆଉ ଥଣ୍ଡା ପଡ଼ିଲାଣି କି ନାହିଁ, ଆପଣ ଟିକେ ଦୟାକରି କହିବେ। ଆମର ଏପଟେ ତ ମାନେ ଅଲଗା ପ୍ରକାର ଥଣ୍ଡା ପଡ଼ିଲାଣି। ରାଜ କରିଆର ଯେଉଁଠି ଆମେ ଭଡ଼ା ଅଛୁ। ହଁ, ଇଆଡ଼େ ଗାଁଟା ଅଛି, ଇଆଡ଼େ ଚାଲ। ଇଏ ତ ମେନ୍ ରୋଡ଼, ଇଆଡ଼େ ଗାଁ, ପିଓର ଗାଁ। ଦେଖିବା, ଏଇଟା ଗୋଟେ ଆଗରେ ତା କ'ଣ ଗୋଟେ ଟାୱାରଟେ, ଟାୱାର କି ମନ୍ଦିର, ମନ୍ଦିର ଏମିତି ତ ମନ୍ଦିର ମୁଁ କେବେ ଦେଖିନି ଗାଁର ମଝିରେ ପୁରା। ଦେଖିକି ଏଇଠି ବଡ଼ ହମ୍ସଟା। ଏଇଟା ମସଜିଦ ନୁହଁ, ଏଇଟା ମନ୍ଦିର।
କୋଉ ଗୋଟେ ଧାମର
ଏଇଠି ମଉସାମାନେ ସବୁ ବଇଛନ୍ତି ବାଡ଼ି ଗୋଟେ ଗୋଟେ ଧରିକି। ଏଇଟା ହେଉଛି ଗାଁ, ଏଇଠୁ ଆରମ୍ଭ ହେଲା। ଯେଉଁଠି ଆପଣ ଦେଖିବେ ବୁଢ଼ା ମଉସାମାନେ ସବୁ ଗୋଟେ ଗୋଟେ ଲାଠି ଧରିକି ବସନ୍ତି, ସେଇଠୁ ଜାଣିଯିବେ ଏଇଟା ଗାଁ ଆରମ୍ଭ ହେଇଗଲା। ଆଉ ଏଇ ଗାଁ ମଝିରେ ବରଗଛ ତଳେ ପୋଖରୀ ଦେଖ କେତେ ସୁନ୍ଦର ଦେଖାଯାଉଛି। ଗାଁ ମଝିରେ ବରଗଛ, ତା ତଳେ ଗୋଟେ ପୋଖରୀ। ଏମିତିଆ ଗୋଟେ ଘର କରିବ ଗାଁ ମଝିରେ, କିଛି ନଥିବ ପାଖାପାଖି, ଆଉ ମଜା ଲାଗିବ। ଆମେ ଯେଉଁଠି ରହୁଛେ ସେଇଠି ଘର ପରେ ଘର, ଘର ପରେ ଘର। ଗୁଡି କହୁଛି କହିଲନି, ସ୍ତ୍ରୀ ଲୋକମାନେ ଚାଲି ଚାଲି ଯାଉଛନ୍ତି। ଏଇ ଦେଖ, ଇଭିନିଂ ୱାର୍କ କରୁଛନ୍ତି ସବୁ, ଇଭିନିଂ ୱାର୍କ। ବାଲ୍ଟି ଧରିକି ଝାଡ଼ା ଯାଉଛନ୍ତି ନା କ'ଣ? ଆଁ, ଏଇଠି ଦେଖିବେ ବଢ଼ିଆ ଲଗେଇଛନ୍ତି ବାଇଗଣ ଫାଇଗଣ, କୂଅଟେ ବି ଅଛି। ଧାନ ବିଲଟା ବଢ଼ିଆ ଦେଖାଯାଉଛି। ଧାନ ବିଲ ଭିତରେ ସାପ କଥା ଭୁଲି ଯାଉଛି ବୋଧେ। ଆମର ବିଲ୍ଡିଂରେ ଯେତେବେଳେ ଆମେ ସାପ ଦେଖିଲୁଣି, ଏବେ କୋଉ ଜଙ୍ଗଲ ଫଙ୍ଗଲ ଭିତରେ ପଶିବାକୁ ଡର ଲାଗୁଛି।
ଆମ ବିଲ୍ଡିଂରେ ଯେତେବେଳେ ଆମେ ସାପ ଦେଖିଲୁଣି। ବର୍ଷା ଦିନଟା ନା, ସେଇଟା ଡର। ଓ ସୂର୍ଯ୍ୟ ଅସ୍ତ, ତା ସାଙ୍ଗରେ ବିଲଟା ଦେଖନ୍ତୁ କେମିତିଆ ଭ୍ୟୁ। ସୂର୍ଯ୍ୟ ଅସ୍ତ ବେଳକୁ ତଳେ ଯେଉଁ ଧାନଟା ପାଚି ଯାଇନି କି, ମାନେ ହଳଦିଆ ପଡ଼ିଯାଇଛି, ସିଏ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ସାଇନିଂ କରୁଛି। ଏ ଗାଁଟା ବୋଧେ ଏଇଠି ସରିବ ନା ଆଗକୁ ଅଛି କେଜାଣି। ଏଇ କରରେ କରେ ଚାଲ, ଗାଈ ହଗିଲା ଡୁଗୁ। ଇଏ ହେଉଛନ୍ତି ସିନ୍ଧି ଗାଈ ବୋଧେ। କମେଣ୍ଟରେ କହିବେ ଯେ ଗାଈକି ଚିହ୍ନିଥିବେ।
ଏଇଟା ହଉଛି ପିଓର ଜାଗା।
ଏଇଟା ହେଉଛି ପିଓର ଗାଁ ନା? ଏଇ ଜାଗା ଏଇଟା ହେଉଛି ମେନ୍ ଗାଁଟା ମୋତେ ଲାଗୁଛି। ପୁରା ଷ୍ଟ୍ରକ୍ଚରଟା ସେଇଭଳିଆ ଦେଖାଯାଉଛି ଗାଁର ଏଇ ଜାଗାଟାରେ ଖାସ କରିକି। ଏ ଦେଖ ଗାଈ ବନ୍ଧା ହେଇଛି।
ଯାଉନ, ଯୋଉଠି ଗାଈ ଦେଖିବ ସେଇଠି ପଚାରିବ କହୁଥିବ ଟିକେ।
ଏଇଠି କ'ଣ କ୍ଷୀର ଅଛି କି ନାହିଁ ବୋଲି।
ଏଇଟା ବଳଦ।
ହଁ, ବଳଦ ଗୁରା, ଗାଈ ନୁହଁ। ଆମେ ଗୋଟେ ଆଡ଼ଭେଞ୍ଚର ରୋଡ଼ରେ ପଶିଗଲୁ ଏବେ। ମୋ ଝିଅ ଏଇଠି ହାତରେ ପୁରା ଆରାମସେ ଦେଇଦେଇଛି ମୁଣ୍ଡ। ଏ ବାବାରେ, ଯେଉଁ ଖାଲ ହେଇଛି ଗୁଡି ଦେଇଲେ ବୋପା, କଚି ଦଉଛୁ। ଧୀରେ ଚଲା ଟିକେ। ଏ କୁଆଡ଼େ ନେଇ ନେଇ ଯାଉଛି, କହୁଛି ମୁଁ ଏଇପଟ ରାସ୍ତା ଦେଖିଛି, ଏଇ ନାଳରେ ଗଲେ ସେପଟେ ଉଠିବା। ମୋତେ ତ ଲାଗୁନି ଇଏ ସେ ଜାଗାରେ ପହଞ୍ଚେଇ ପାରିବ କି ନାହିଁ ବୋଲି। କୁଆଡ଼େ ଇଆଡ଼େ? ଆରେ ବାପରେ, ଗେଲି ଗେଲି।
ଆଉ
ଇଏ ଗଞ୍ଜେଇ, ଇଏ ପକ୍କା ଗଞ୍ଜେଇ ଲଗେଇଛି।
ହେ, ଇଏ ଗଞ୍ଜେଇ ନୁହଁ, ଏ ଚଣା ଗୁରା।
ହଁ,
ଗଞ୍ଜେଇ ଗଛ ଚିହ୍ନି ଜାଣିନାହାନ୍ତି ବେଶୀ ମାରୁଛନ୍ତି।
ଗଞ୍ଜେଇ ଭଳିଆ ଦେଖାଯାଉଛି ଗଛ ଗୁରା।
ଗଞ୍ଜେଇ ନୁହଁ ଇଏ,
କମେଣ୍ଟରେ କହିଲେ ଏଇଟା କୋଉ ଗଛ ମତେ।
ଚଣା ଗଛ।
ଚଣା।
କୋଳଥ ଡାଲି ହେଇଥାନ୍ତା।
ଗୁଡି ତୁ ରହିଯା, ମୁଁ ଚଲଉଛି।
ଚଲେଇ ଦେବି ୟାର, ହଳଦୀ ପତ୍ର ହେଇଗଲେ।
ବଢ଼ିଆ ଦେଖାଯାଉଛି।
ଏ ଚୋରେଇ ନେଇଯିବ ମୋବାଇଲ ସଜନା। ଆଉ ଷ୍ଟପ୍, ଆଉ ଯିବନି।
ନା ନା, ରହିଯା, ଓହ୍ଲା ତୁ। ଡୁଗୁ ଓହ୍ଲେଇଲୁ, ଡୁଗୁ ଓହ୍ଲା। ଗେଲି ଆସ। ବଢ଼ିଆ ଚାଷ କରୁଛି ଯିଏ ବି କରୁଛି। ଆହା, ସଜନା ସର କାଟି ଦେଇଛି ପୁରା ବଢ଼ିଆ ସେ, ଦେଖୁନାହାନ୍ତି। ସଜନା ସର କାଟିଛି, ସେପଟେ କଦଳୀ ଗଛ ଲଗେଇଛି। ବଢ଼ିଆ ଚାଷ କରୁଛି କିନ୍ତୁ ଜାଗାଟାକୁ ୟୁଜ୍ ବଢ଼ିଆ କରିଛି। ତାହାରେ ହଳଦୀ ପତ୍ର ସବୁ କରିଛି।
ତାର ଜାଲି ଘୋଡ଼େଇ ଦେଇଛି, ତାର ଜାଲି ଘୋଡ଼େଇ ଦେଇଛି। ମୁଁ କଣ କହୁଥିଲି, ଚୋରେଇକି ଆଣିବି।
ତୋ ମୁଣ୍ଡରେ ଖାଲି ସେଇ ଚିନ୍ତା ନା?
କଦଳୀ ବଢିଆ ହେଇଛି ନା?
ହଁ,
କଦଳୀ ଗଛ ତାଙ୍କର ହେଇଥିବ ସେ ଗ୍ରୀନ କଲର।
ଇଆଡ଼େ ନେଲୁ କଦଳୀ। ହଁ, ଭଲ। ଡୁଗୁ
ଆଙ୍କ ଘରେ କେହି ନାହାନ୍ତି ବୋଧେ।
ଆଙ୍କରି ଚାଷ କରୁଥିବେ, ତାଙ୍କରି ଚାଷ କରୁଥିବେ। ତୁ ଯାଆନି ତାଙ୍କ ଘରକୁ, କ'ଣ ତ ଲାଜ ଲାଗୁନି? ଆ ତା ଘରକୁ ଯାଇକି ପଶିକି ଦେଖିବୁ ତାଙ୍କ ଘର କେମିତି କରିଛନ୍ତି। ହଁ, କେମିତି ଲାଜ ଧ ଆଗୁ। ଇଏ କହୁଛି ତଳେ ଛାଡ଼ିଦିଏ ବୋଲି। ହଁ ଯା, ଛାଡ଼ିଦେଲି, ଯା ବୁଲ। ତୁ ତାଙ୍କ ଘର କେମିତି ହେଇଛି ସେ ଭିତରଟା, ଯେଉଁ ଏଇ ଯେଉଁ ନୂଆ ଘରଟା, ଚାଲ ଯିବା ଦେଖିବା। ମାନେ ସୋଦା ଖାଇବା ଗୁଣ ମୋ ସ୍ତ୍ରୀର ସବୁ ତ ଭର୍ତ୍ତି। ଚାଲ ଆସ, ଏଇ ଭାଇ ଭଉଣୀ ଆସ, ମୁଁ ଚଲଉଛି ଏଥର, ତମେ ବସ। ମୁଁ ଯେତେବେଳେ ପ୍ରଥମେ ଆସିଥିଲି ଖରିଆର, ଏଇପଟେ ଗୋଟେ କେଉଁଠି ସେ ରାସ୍ତାଟା ଥିଲା କେଉଁଠି, ଯେଉଁଠିକି ମୁଁ ରୁମ୍ ଦେଖିଥିଲି। ମୋତେ ସେ ରୁମ୍ଟା ଭାରି ପସନ୍ଦ ଆସିଥିଲା, କାହିଁକିନା ଏଇଠି ଗୋଟେ ରୁମ୍ ସାମ୍ନାରେ ଗୋଟେ ବଡ଼ ପୋଖରୀଟେ ଥିଲା। ଆଉ ମୋତେ ପୋଖରୀ ଯେଉଁଠି ଥାଏ ମୋତେ ମଜା ଗାଧୋଇବା ପାଇଁ। ଆଉ କିନ୍ତୁ ରୁମ୍ ରେଣ୍ଟ କହିଲା 6000 ଟଙ୍କା, 6500 ଟଙ୍କା କହିଲା। ସେଠୁ ଟିକେ ସେଫ୍ ବି ଲାଗିଲାନି। ସେଫ୍ ମାନେ କ'ଣ, ବହୁତ ସାରା ଫ୍ୟାମିଲି ରହୁଛନ୍ତି ତ, ଗୋଟେ ମୋତେ ଟିକେ ଏକା ଏକା ଜାଗା ବି ପସନ୍ଦ, ସେଥିପାଇଁ ମୁଁ ସେଠି ରହିଲିନି। ମୁଁ ସେଇଟା ଦେଖାଉଛି ଆପଣଙ୍କୁ ଏଇପଟେ ଦେଖନ୍ତୁ। ରୋଡ଼ କରରେ କାର୍ ରଖିବାକୁ ସେ ଓନର୍ କହିଲା, କିନ୍ତୁ କ'ଣ କରିବା, ଆଉ କିଏ ଯଦି କ'ଣ ବ୍ଲେଡ଼୍ ମାରିଦେବ, କ'ଣ କରିଦେବ। ସେ ବିଲ୍ଡିଂଟା ହେଉଛି ଆମର ଏଇ ବିଲ୍ଡିଂଟା ଦେଖାଉଛି, ଏଇ ବିଲ୍ଡିଂଟା। ଆଉ ପୋଖରୀଟା ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ପୋଖରୀଟା
ଏବେ ଅସନା ହେଇଯାଇଛି ବର୍ଷା ଦିନ ପାଇଁ। ଏଇ ଦେଖ ସାମ୍ନାରେ ପୋଖରୀଟା, ଛୁଆ କେତେ ଗାଧୋଉଥିଲେ, ସେତେବେଳେ ପୁରା କ୍ଲିନ୍ ଥିଲା। ଏଇଟା ଏ ବିଲ୍ଡିଂ, ତା ସାମ୍ନାଟା ଜଷ୍ଟ ରୋଡ଼, ଏପଟେ ପୋଖରୀ। ସିଏ କହୁଥିଲା ଏମିତି କାରଟା ଲଗେଇବା ପାଇଁ ରାସ୍ତାରେ, କୋଉ ଅଟୋ ଫଟୋ ଯିବ ଘଷି ଘାସି ଦେବ ପୁରା। ନେଲେ ଆସିଗଲୁ ଡେରି ଫାର୍ମକୁ।
କି ଗୋବର ରାଇଡ୍ କରୁଛୁ।
ହଁ, ଏଇ ଫ୍ରଣ୍ଟରେ ଗୋବର ସବୁ କେତେ ଗଦା ହେଉଛି। ଡେରି ଫାର୍ମର ମେନ୍ ଗେଟ୍ଟା କେଉଁଟା? ଏଇଟା। କେତେ ଗାଈ ଅଛନ୍ତି। ଆଉ ଏଇଠୁ ନେବା କ୍ଷୀର, ଦୁ କ୍ଷୀର ନେବା। ଚାଲ ଦେଖିବା ଫାର୍ମଟା କେମିତି। ମୋର ଭବିଷ୍ୟତର ଗୋଟେ ଛୋଟ ଡ୍ରିମ୍ ଅଛି ଏମିତିଆ ଫାର୍ମ ଗୋଟେ କରିବାକୁ।
ହେଲା, ସେଥିପାଇଁ ଗୋଟେ ଡେରି ଫାର୍ମ ବୁଲିବାକୁ ଭାରି ଇଚ୍ଛା। ମୁଁ କହିଲି ଭାଇ ଖୋଲିବ ଟିକେ ପୁଅ, ଗଲୁ ସେପଟେ ଖୋଲିଦେବୁ ତୁ। ରହିଥା ରହିଥା, ଛାଡ଼େ। ଆ ମିଳିବ କ୍ଷୀର, ଆସ। ଦେଖ ଦେଖ, କୁନୁ ବାଛୁରୀକି ଦେଖ। ଡୁଗୁ ଡୁଗୁ ବାଛୁରୀ ଦେଖିଲେ ଭାରି ପସନ୍ଦ। ଡୁଗୁ ନବା ଏଇଟା ଘରକୁ।
ଗାଈ ମାନଙ୍କୁ ଦେଖିବା। ମା ମା, ଆଚ୍ଛା ଆଚ୍ଛା, ମା
ମାମା।
ମା।
ମାମା।
ଗାଈ କେମିତି ଦେଖେଇବି ତତେ ଏଠି ଟେକିକି?
ନା।
ସେ ଗେଲି ନମ କଲାଣି। ଦେଖ, ଆହୁରି ସାଙ୍ଗମାନେ ଆଇଲେଣି ତମର। ତମ ଗାଈ। ତମେ ସ୍କୁଲ ଯାଉଛ? କେନ୍ ସ୍କୁଲ? ହେମନ୍ତ ସ୍କୁଲ। ଅ ଆ ପଢିଲ ନା? କେତେ ତକ ଜାଣିଛ? ତମେ ଦୁଇ ପଢୁଛ? ହୁଁ। ଆଜି ସ୍କୁଲ ଯାଇଥିଲ? କେନ୍ତା ଲାଗିଲା ସ୍କୁଲ?
ଅଣ୍ଡା ଦେଲା।
ଏ କିଏ? ଏ କିଏ?
ବାବୁ।
ତମର ବାବୁ ହେ? ହଁ, କାଟା କାଟା। ତମର ବାବୁ ଶୋଇଛି? ଶୋଇଛି ତମ ବାବୁ? ମିଟୁ ମିଟୁ ମିଟୁ। ଏଥିରେ କାଣା ଖାସି?
ମାମା।
ଭାତ ଖାସି ଆଉ ଡାଲ, ଶାଗ, ଶାଗ ବି ଖାସି।
ମାମା, ଇଏ ଯୋଉ ତୁ କହୁଛୁ କହନ୍ତି
ମିଟୁ ପ୍ୟାରଟ।
ମିଟୁ କହୁଛୁ ଯୋଉ ଇଏ ବି ମିଟୁ କହିଥିଲା।
ମିଟୁ।
ମିଟୁ।
ମିଟୁ ମିଟୁ।
ମିଟୁ ମିଟୁ।
ମିଟୁ ମିଟୁ। ମିର୍ଚା ମିର୍ଚା ଖାଉଛି।
ରାଗଉଛି ମିର୍ଚା ରାଗଉଛି, ସେ କେମିତି ଖାଉଛି?
ତାକୁ ରାଗ ନାଇଁ ନାଇଁ ହୁଏ।
ତାକୁ ରାଗ ନାହିଁ।
ଏ ତମର ବାବୁ। ଡୁଗୁ ତତେ ମାରିବାକୁ ଗଲାଣି ସିଏ।
ଗେଲି ଡୁଗୁ ଆଉ ତା ମାମା ଯାଇଛନ୍ତି ଆଣିବାକୁ ଅମୁଲ ମେଡ଼। ଆମେ କ୍ଷୀର ନେଇ ପଳେଇ ଆସିଲୁ, ରାତିରେ କ୍ଷୀର ହବ। ଗେଲି କ୍ଷୀର ଦେଖିବାନି କ୍ଷୀରା? ହୁଁ ମାମା, ଇଏ ଖାଲି କହୁଛି ମୋତେ ତଳୁ ଛାଡ଼, ମୁଁ ଯିବି ମାମା ପାଖକୁ। ହେଲା, ତାପରେ ଲାଗିଲା ମାଇକ୍ରେ ଏବେ। ଗେଲି ଶୀତ ଜୋର ହେଉଛି, ଇଏ ଖାଲି କହୁଛି ନାଇଁ ତଳକୁ ଯିବାର ନାହିଁ, ଏଇଠି ବ, ନାଇଁ ତଳକୁ ଯିବାର ନାହିଁ। ରୁଷିଗଲା, ମନ ଦୁଃଖ ହେଇଗଲା। ନାଇଁ ଦେଖୁନ କେମିତି ରୁଷୁଛି ଏ ଟୋକି। ନାଇଁ କିଛି ତଳକୁ ଯିବାର ନାହିଁ, ବ ଏଇଠି। ରୁଷିକି ଆଡ଼େ ମୁହଁ କରୁଛି। ଏଇ ଦେଖ, କୁଆଡ଼େ ଯିବୁ ସିଆଡ଼େ ମାମା? ତ ମାମା ନେଇକି ଆସିବ ଅମୁଲ ମେଡ଼, ତାପରେ ଆମ ଘରକୁ ଯିବା। ହଁ, ତ ଫାଇନାଲି ଘରକୁ ଆସିଗଲୁ। ଆଉ ସ୍ପେଶାଲ ଦହି ଗୁପଚୁପ। ତୁ ତ ଖାଇସାରିଲୁଣି। ଏଇଟା କ'ଣ? ପାସ୍ତା। ଡୁଗୁର ପାସ୍ତା, ଡୁଗୁର ମାମା ବନେଇଛି ଏଇଟା। ଦହି ଗୁପଚୁପ। ତ ବ୍ଲଗ୍ଟାକୁ ମୁଁ ଏଇଠି ସମାପ୍ତ କରୁଛି ଗୁପଚୁପ ଖାଇକି। ବ୍ଲଗ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଡେଫିନେଟଲି ବତେଇବେ। ଧନ୍ୟବାଦ।